ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର ମାସ 9 ତାରିଖ, ଶନିବାର। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କଣ ରହିଛି, ଚାଲନ୍ତୁ ନଜର ପକେଇ ନେବା। ରାଜ୍ୟରେ ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଆଜି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 9 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ କମୁଥିବା ବେଳେ 12 ତାରିଖରୁ ପୁଣି ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ଏହି ମୌସୁମୀରେ ଜୁନ 1ରୁ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ରାଜ୍ୟରେ ମୋଟ 867.9 ମିମି ବର୍ଷା ହୋଇଥିବା ବେଳେ ଏହାର ସ୍ୱାଭାବିକ ବର୍ଷାର ପରିମାଣ 9849 ମିମି ଠାରୁ କମ। ଆଜି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଟକ ଓ ଢେଙ୍କାନାଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଉ 3 ମାସ ବଢ଼ାଇଲା ଆଧାର ଅପଡେଟ୍ ସମୟସୀମା। Unique Identification Authority of India UIDAI ବିନା ଶୁଳ୍କରେ ଆଧାର ଅପଡେଟ କରିବା ସମୟସୀମାକୁ 3 ମାସ ବୃଦ୍ଧି କରିଛି। ପୂର୍ବରୁ ଏହି ସମୟସୀମା ଥିଲା ସେପ୍ଟେମ୍ବର 14 ତାରିଖ। ଏବେ ଏହି ସମୟସୀମା ଡିସେମ୍ବର 14କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଡିସେମ୍ବର 14 ସୁଦ୍ଧା ମାଇ ଆଧାର ପୋର୍ଟାଲ ମାଧ୍ୟମରେ ମାଗଣାରେ ଆଧାର ଅପଡେଟ କରିହେବ। ଯେଉଁମାନଙ୍କ ଆଧାର କାର୍ଡ 10 ବର୍ଷ କିମ୍ବା ତାହାଠାରୁ ଅଧିକ ବର୍ଷ ଧରି ଅପଡେଟ କରିନାହାନ୍ତି, ସେମାନଙ୍କ ପାଇଁ ଏହି ସୁବିଧା ଜାରି କରାଯାଇଥିଲା। ୟୁଆଇଡିଏଆଇ ୱେବସାଇଟ୍ ରିପୋର୍ଟ ଅନୁସାରେ, ଡେମୋଗ୍ରାଫିକ୍ ତଥ୍ୟର ସଠିକ୍ ସୂଚନା ପାଇଁ ଆଧାର କାର୍ଡ ଅପଡେଟ୍ କରିବାକୁ ସୂଚନା ଦିଆଯାଇଥିଲା। ଏହାକୁ ଅପଡେଟ୍ କରିବା ପାଇଁ ପରିଚୟ ଏବଂ ଠିକଣା ପ୍ରମାଣ ଅପଲୋଡ କରିବାକୁ କୁହାଯାଇଥିଲା। ଏସବୁ ତଥ୍ୟକୁ ୟୁଆଇଡିଏଆଇ ୱେବସାଇଟ୍ରେ ମାଗଣାରେ ଅପଡେଟ କରିପାରିବେ। ଏହି ଅପଡେଟ୍ ନିଜେ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ କରିପାରିବେ। ପରବର୍ତ୍ତୀ ଖବର, ବିଧାୟକ ଆଉ ମନ୍ତ୍ରୀମାନଙ୍କର ଦରମା ବଢ଼ାଇଲେ ମମତା ସରକାର। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ନେଉନାହାନ୍ତି ଗୋଟିଏ ଟଙ୍କା, ବିଧାୟକ ଦରମା ନେବେ 1.21 ଲକ୍ଷ। ଦିଲ୍ଲୀ ପରେ ବଢ଼ାଇଲା ପଶ୍ଚିମବଙ୍ଗ ବିଧାୟକ ଏବଂ ମନ୍ତ୍ରୀଙ୍କ ଦରମା। ନିଜ ମନ୍ତ୍ରୀଙ୍କ ସହିତ ରାଜ୍ୟର ସମସ୍ତ ବିଧାୟକଙ୍କ ଦରମା ବୃଦ୍ଧି କରିଛନ୍ତି ମମତା ସରକାର। ତେବେ ପଶ୍ଚିମବଙ୍ଗ ସରକାର ବିଧାୟକମାନଙ୍କ ଦରମା 40,000 ବୃଦ୍ଧି କରିବା ନେଇ ମମତା ବାନାର୍ଜୀ ନିଜେ ସୂଚନା ଦେଇଛନ୍ତି। ମମତା କହିଛନ୍ତି ଯେ ସେ ନିଜେ ଦରମା ବାବଦକୁ ଟଙ୍କାଟିଏ ମଧ୍ୟ ନେଉନାହାନ୍ତି। ତେଣୁ ତାଙ୍କ ଦରମାରେ କୌଣସି ବୃଦ୍ଧି ଘଟିନାହିଁ। ହେଲେ ବିଧାୟକମାନଙ୍କ ଦରମା 40,000 ଟଙ୍କା ବୃଦ୍ଧି କରାଯାଇଛି। ମମତାଙ୍କ କହିବା କଥା, ପଶ୍ଚିମବଙ୍ଗ ବିଧାୟକଙ୍କ ଦରମା ପୂର୍ବରୁ ବହୁତ କମ ଥିଲା। ତେଣୁ ବିଧାୟକଙ୍କ ଦରମା 40,000 ଟଙ୍କା ବୃଦ୍ଧି କରାଗଲା। ସେହିପରି ମନ୍ତ୍ରୀମାନଙ୍କର ମଧ୍ୟ ଦରମା ବୃଦ୍ଧି ହେଇଥିବା ନେଇ ସେ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ମନ୍ତ୍ରୀମାନଙ୍କ ଦରମା ଏବେ 10,900 ଟଙ୍କା ବୃଦ୍ଧି କରାଯାଇ ଏହାକୁ 50,900 ଟଙ୍କା କରାଯାଇଛି। ସେହିପରି କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଦରମା 11,000 ଟଙ୍କା ବୃଦ୍ଧି କରାଯାଇ ଏହାକୁ 51,000 ଟଙ୍କା କରାଯାଇଛି। ତେବେ ବିଧାୟକମାନଙ୍କ ଦରମା 40,000 ଟଙ୍କା ବୃଦ୍ଧି ହେଲା ପରେ ଏବେ ପଶ୍ଚିମବଙ୍ଗ ବିଧାୟକଙ୍କ ଦରମା ବେତନ ଓ ଭତ୍ତା ଟଙ୍କାକୁ ମିଶାଇ ମୋଟ 1.21 ଲକ୍ଷ ହୋଇଛି, ଯାହାକି ପୂର୍ବରୁ କେବଳ 80,000 ଟଙ୍କା ଥିଲା। ସେହି ଅନୁପାତରେ ଦରମା ଏବଂ ଭତ୍ତାକୁ ମିଶାଇ ମନ୍ତ୍ରୀମାନଙ୍କର ଦରମା 1.5 ଲକ୍ଷ ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ୱେବସାଇଟରେ ଓଟିଇଟି ପରୀକ୍ଷା ଓଏମଆର କପି ଅନଲାଇନରେ ଯାଞ୍ଚ କରିହେବ ମୂଲ୍ୟାୟନ। ୱେବସାଇଟରେ ଓଟିଇଟି ପରୀକ୍ଷା ଓଏମଆର କପି ଅନଲାଇନରେ ମୂଲ୍ୟାୟନ ଯାଞ୍ଚ କରିହେବ। ତେବେ ଯାଞ୍ଚ ପାଇଁ ରୋଲ ନଂ ଓ ମୋବାଇଲ ନଂ ଦେବାକୁ ପଡ଼ିବ। 12 ସେପ୍ଟେମ୍ବର ଯାଏଁ ଓଏମଆର କପି ଯାଞ୍ଚ କରିହେବ। ପରବର୍ତ୍ତୀ ଖବର, ସବୁ ଗାଡ଼ି ପାଇଁ ନୂଆ ନିୟମ, ଲାଗିବ ଟ୍ରାକିଂ ଏବଂ ସୁରକ୍ଷା ଡିଭାଇସ୍। ସଡ଼କ ସୁରକ୍ଷା ଏବଂ ଜୀବନ ରକ୍ଷା ପାଇଁ ଏବେ ଗାଡ଼ିମାନଙ୍କରେ ବିଭିନ୍ନ ସୁରକ୍ଷା ଯନ୍ତ୍ର ସାମିଲ କରାଯାଉଛି।
ଏବେ ସମସ୍ତ ନୂଆ ଗାଡ଼ିମାନଙ୍କରେ ଟ୍ରାକିଂ ତଥା ସେଫ୍ଟି ଡିଭାଇସ୍ ଭିଏଲଡିଟି ସିଷ୍ଟମ ଲଗାଇବା ବାଧ୍ୟତାମୂଳକ କରାଯିବ। ନହେଲେ ଅକ୍ଟୋବର 1 ତାରିଖ ପରଠାରୁ ଏହାର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ହେବ ନାହିଁ ବୋଲି ଜଣାପଡ଼ିଛି। ପୂର୍ବରୁ ଯେଉଁମାନଙ୍କର ଗାଡ଼ି ପଞ୍ଜୀକରଣ ହୋଇଛି, ସେମାନଙ୍କ ଗାଡ଼ିରେ ଏହି ଡିଭାଇସ୍ ଲଗାଇବା ପାଇଁ କୁହାଯାଇଛି। ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଗାଡ଼ିମାନଙ୍କର ଟ୍ରାକିଂ, ପାନିକ ବଟନ ଲଗାଇବା ପାଇଁ କୁହାଯାଇଛି। ମହିଳା ଏବଂ ଶିଶୁମାନଙ୍କର ସୁରକ୍ଷା ପାଇଁ ଏହା ବିଶେଷ ଭାବେ ସହାୟକ ହେବ ବୋଲି କୁହାଯାଉଛି। ଦୁଇ ଚକିଆଠାରୁ ଆରମ୍ଭ କରି ସମସ୍ତ ଗାଡ଼ିରେ ଏହାକୁ ଲଗାଇବା ପାଇଁ କୁହାଯାଇଛି। ପରିବହନ ବିଭାଗର ୱେବସାଇଟକୁ କ୍ଷମତାପ୍ରାପ୍ତ ବିକ୍ରେତାଙ୍କ ଠାରୁ ଏହାକୁ କିଣିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, 16ରେ କଟକ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ। କଟକ ନେତାଜୀ ବସ୍ ଟର୍ମିନାଲ ସିଏନବିଟିର ଆସନ୍ତା 16ରେ ଉଦଘାଟନ ହେବ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦଘାଟନ କରିବେ। ଏତଦ୍ ବ୍ୟତୀତ କଟକ ସହରରେ ନୂତନ ଭାବେ ଗଢ଼ି ଉଠିଥିବା ଏକାଧିକ ପ୍ରକଳ୍ପର ଉଦଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗୁରୁବାର କଟକ ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପାଠାଗାର, Silver City Boating Club, Taldanda food court, clock tower, Chhatrabazar urban ହାଟ, ତାଳଦଣ୍ଡା ଉଭୟ ପାର୍ଶ୍ୱ ରାସ୍ତା, ରାସ୍ତା ନିକଟ ସୌନ୍ଦର୍ଯ୍ୟକରଣ, ଗରିବ ଓ ସ୍ୱଳ୍ପ ରୋଜଗାରକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ ନରଣପୁରସ୍ଥିତ ଆବାସିକ ଗୃହ, ଜାତୀୟ ରାଜପଥରୁ ରେଲୱେ ଷ୍ଟେସନକୁ ସଂଯୋଗ କରୁଥିବା ଚାରିଟିକିଆ ରାସ୍ତା, ବାରବାଟୀ ସଂଗ୍ରହାଳୟ, ପୁରୁଣା ଜେଲ ପରିସରରେ ନେତାଜୀ ସୁଭାଷ ପାର୍କ ଓ ବିଶ୍ୱନାଥ ପଣ୍ଡିତ ପାଠାଗାରର ଉଦଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ଆଜିଠୁ ପ୍ରାଥମିକ ଶିକ୍ଷକଙ୍କ ସାମୂହିକ ଛୁଟି, ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଆଜିଠାରୁ 1,30,000 ପ୍ରାଥମିକ ଶିକ୍ଷକ ଯିବେ ସାମୂହିକ ଛୁଟିରେ। କାର୍ଯ୍ୟ ବନ୍ଦ କରିବା ସହ 314 ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଜାରି ରଖିବେ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ କହିଛି। କେନ୍ଦ୍ରୀୟ ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣଶିକ୍ଷକଙ୍କୁ ଏକ୍ଷ କ୍ୟାଡରର ହଟାଇବା ପରି ଦାବି ନେଇ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ରାଜ୍ୟର ପ୍ରାୟ 56,000 ସ୍କୁଲରେ ପାଠପଢ଼ା ଠପ୍ ହୋଇପାରେ। ପୂର୍ବରୁ ସଂଘ ପକ୍ଷରୁ ଦାବି ପୂରଣ ନେଇ ବାରମ୍ବାର ଆନ୍ଦୋଳନ ହୋଇଥିଲେ ସୁଦ୍ଧା ସରକାର ଦାବି ପୂରଣ ନେଇ କୌଣସି ପଦକ୍ଷେପ ନେଲେ ନାହିଁ। ସରକାର ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ପୂରଣ କଲେ ନାହିଁ। ଏଥିପାଇଁ ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଘଗୁଡ଼ିକ ମିଳିତ ଭାବେ ଅନିର୍ଦ୍ଦିଷ୍ଟକାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ପରବର୍ତ୍ତୀ ଖବର, ରାତିରେ ଉଡ଼ିବନି ବିମାନ। ଅକ୍ଟୋବର 1ରୁ ବନ୍ଦ ରହିବ ବିମାନ ସେବା। ରାତିରେ 8 ଘଣ୍ଟା ବନ୍ଦ ରହିବ ଭୁବନେଶ୍ୱର ବିମାନ ବନ୍ଦର। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ସୁରକ୍ଷିତ ବିମାନ ଅବତରଣ ପାଇଁ କ୍ୟାଟ୍ ଲାଇଟିଂ ବ୍ୟବସ୍ଥା ଆରମ୍ଭ ହେବ। ଏଥିପାଇଁ ଆସନ୍ତା ଅକ୍ଟୋବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ରାତିରେ 8 ଘଣ୍ଟା ବିମାନ ଚଳାଚଳ ବନ୍ଦ ରଖାଯିବ। ଏହି ସମୟରେ ରନୱେ ରିକାର୍ପେଟିଂ କାମ ମଧ୍ୟ ସମ୍ପାଦିତ ହେବ। ବର୍ତ୍ତମାନ ବିମାନବନ୍ଦରରେ କ୍ୟାଟ୍ ଲାଇଟିଂ ବ୍ୟବସ୍ଥା ବ୍ୟବହାର ହେଉଥିବାବେଳେ ଖୁବଶୀଘ୍ର ଏଠାରେ କ୍ୟାଟ ଏୟାରଫିଲ୍ଡ ଲାଇଟିଂ ବ୍ୟବସ୍ଥା ଆରମ୍ଭ ହେବ। ଏଥିପାଇଁ 19 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ଏକାଠି ଲଢ଼ାଇବେ ବିଜେପି ଜେଡିଏସ୍। କର୍ଣ୍ଣାଟକରେ ଏକାଠି ଲଢ଼ାଇବେ ବିଜେପି ଓ ଜେଡିଏସ୍। 2024 ଲୋକସଭା ନିର୍ବାଚନରେ ଦୁଇ ପ୍ରମୁଖ ଦଳ ଏକାଠି ଲଢ଼ାଇବେ। ଦୁଇ ଦଳଙ୍କ ବୁଝାମଣା ନେଇ ବିଜେପି ନେତା ୟେଦ୍ୟୁରପ୍ପାଙ୍କ ସୂଚନା ରହିଛି। ପରବର୍ତ୍ତୀ ଖବର, 16ରେ ବହୁପ୍ରତୀକ୍ଷିତ ନେତାଜୀ ବସ୍ ଟର୍ମିନାଲ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 16ରେ 84 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅନ୍ତର୍ଜାତୀୟ ସ୍ତରର ଟର୍ମିନାଲକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ରାଣୀହାଟ କ୍ଲକ ଟାୱାର, ତାଳଦଣ୍ଡା ପାର୍ଶ୍ୱ ଫୁଡକୋର୍ଟ ମୋଟ 15ଟି ପ୍ରକଳ୍ପର ଉଦଘାଟନ ସହ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା।
ସିଡିଏ ଅଧ୍ୟକ୍ଷ, ସିଏମସି କମିଶନର, ମେୟର, ଜିଲ୍ଲାପାଳଙ୍କ ସହ ପରିବହନ ବିଭାଗ, କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀ ଓ ବିଭିନ୍ନ ବିଭାଗର ଅଧିକାରୀ ଏଥିରେ ଉପସ୍ଥିତ ଥିଲେ। ରେଭେନ୍ସାର ଦ୍ୱିତୀୟ କ୍ୟାମ୍ପସ, ଛତ୍ର ବଜାର ଅର୍ବାନ ହାଟ, ତାଳଦଣ୍ଡା କେନାଲ ଉପରେ ପାଞ୍ଚଟି ବ୍ରିଜ ଉଦଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଅକ୍ଟୋବର 4ରୁ ଦଶମ ଷାଣ୍ମାସିକ ପରୀକ୍ଷା। ଅକ୍ଟୋବର 4ରୁ 7 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ଷାଣ୍ମାସିକ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ। ଏଥିଲାଗି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୁଇଟି ସିଟିଂରେ ହେବ ପରୀକ୍ଷା। ଦିନ 10ଟାରୁ 12:30 ଯାଏ ପ୍ରଥମ ସିଟିଂ ପରୀକ୍ଷା ରହିଥିବା ବେଳେ ଅପରାହ୍ନ 1:30ଟାରୁ 4ଟା ଯାଏ ଦ୍ୱିତୀୟ ସିଟିଂ ପରୀକ୍ଷା ହେବା ଲାଗି ସମୟ ନିର୍ଘଣ୍ଟ ଜାରି କରାଯାଇଛି। ପ୍ରଥମ ଦିନ ପରୀକ୍ଷା ପ୍ରଥମ ସିଟିଂରେ ଓଡ଼ିଆ ଭାଷା ଏବଂ ଦ୍ୱିତୀୟ ସିଟିଂରେ ଇଂରାଜୀ ବିଷୟ ରହିଛି। 5 ତାରିଖରେ ଗଣିତ, 6ରେ ବିଜ୍ଞାନ ପରୀକ୍ଷା ହେବ। 7 ତାରିଖ ପ୍ରଥମ ସିଟିଂରେ ସାମାଜିକ ବିଜ୍ଞାନ ଏବଂ ଦ୍ୱିତୀୟ ସିଟିଂରେ ତୃତୀୟ ଭାଷା ହିନ୍ଦୀ ସଂସ୍କୃତ ପରୀକ୍ଷା ହେବ। ଚଳିତ ମାସ 13ରୁ 16 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଷାଣ୍ମାସିକ ପରୀକ୍ଷା ହେବ ବୋଲି ପୂର୍ବରୁ ସମୟ ନିର୍ଘଣ୍ଟ ଜାରି କରାଯାଇଥିଲା। ସିଲାବସ ଅନୁସାରେ ଅନେକ ବିଦ୍ୟାଳୟରେ ପାଠପଢ଼ା ଶେଷ ହୋଇନଥିବାରୁ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାନସିକ ଚାପରେ ରହିଥିଲେ। ପରୀକ୍ଷା ଘୁଞ୍ଚାଇବାକୁ ଶିକ୍ଷକ ସଂଘ ସମେତ ଅଭିଭାବକଙ୍କ ପକ୍ଷରୁ ଦାବି କରାଯାଇଥିଲା।